କ'ଣ କହିଥିଲେ ପିଇସା? କୁହ, ତମେ ନିଜେ କହୁନା, କୁହ ପିଇସା କ'ଣ କହିଥିଲେ କୁହ। ଫେର ହସୁଛ, କୁହ।
ତୁ କଣ ବସିଗଲୁ ବେ?
ଆରେ ସେ କାଦୁଅ ପାରି କରିଦେଲେ, ସେ ତାଙ୍କ ଗାଡ଼ିରେ ପଳେଇ ଯିବେ, ସେ ଛୁଆ ଯାଇପାରିବେନି ତିନି ଜଣ।
ନିଜେ କହିବେ। ହାଟରେ ଜହ୍ନି 30 ଟଙ୍କା। 100 ଛଞ୍ଚିଣା କେତେ ଟଙ୍କା? ସବୁ ତମରି ରଞ୍ଜା 40 ଟଙ୍କା। ଇଏ
ଛଞ୍ଚିଣା ନା ଆଉ କଣ କୁହା
କହିବାକୁ ଅଛି। ପୋଟଳ 50 ଟଙ୍କା। କ'ଣ? ସେ ବିଲାତି ବାଇଗଣ ଛୋଟ ଛୋଟ ଜହ୍ନି ଦବା ଜାଣିଲ, ଦୂରେଇକି ରଖୁନୁ। ଜହ୍ନି ଯଦି କଣ ରେଟ୍ କଣ କମ୍ କରିବୁ ନା ନାଇଁ? 30 ଟଙ୍କା। 30 ଟଙ୍କା କମ୍ କଲେ 30 ଟଙ୍କା, ବେଶୀ ହେଲେ 40 ଟଙ୍କା। ଗାଁ ଲୋକଟା ତ ପଚାରିବାକୁ ପଡ଼ିବ ନା? ଗାଁ ଲୋକଟା ପଚାରିବା। ଜହ୍ନି ଏ ଝିଙ୍କିଆ ଜହ୍ନି ଗୁରା ଆଣୁଛୁ ନା କ'ଣ?
ହଁ, ଛଞ୍ଚିଣା ଖାଅ, ଆଇଁଷ ବଢିବ। ଛଞ୍ଚିଣା ଖାଇଲେ ଆଇଁଷ ବଢିବ, ଆଇଁଷ।
ସତରେ ନା କ'ଣ? ହଁ ବେ, ସତରେ ଆଇଁଷ ବଢିବ?
ଆଇଁଷ ବଢିବ ପା।
ଆଇଁଷ ମହଙ୍ଗା ହେଇଯିବ ଫେର। ଦେଇନି ଏଇ ଦେଖେ, ଜହ୍ନି 30 ଟଙ୍କା, ଲଙ୍କା ହେଲା 20 ଟଙ୍କା, ଲଙ୍କା 20, ଜହ୍ନି 30, 50 ତ ହେଇଗଲା। ଆଉ ତୁ ଫେର କହୁଛୁ 55। ତୁ କ'ଣ ଆମ ଗାଁ ଲୋକ ହିଁ ମାରିବୁ ନା କ'ଣ? 50 ଟଙ୍କା ନବନୁ? ହଁ ବେ,
ଗାଜରଟା ନେଇଯାଅ, ସେ ଗାଜର କଣ କହୁଥିଲା?
ଏ ସବୁ ରେଟ୍ ତୁ ନେଉଛୁ, ତୁ ଆମ ଗାଁ ଲୋକ ମୁଁ ନେଉଛୁ।
ତମେ ଗୋଟେ 60 ଟଙ୍କା ବୁଲି ଆସୁଛ, ତମେ କଥାବାର୍ତ୍ତା ହେଇକି ରେଟ୍ କରୁଛ।
ତମେ ଯେତେବେଳେ ବାହାରୁଛ ଘରୁ କଥାବାର୍ତ୍ତା ହଉଛ ଏଇ ରେଟ୍।
ବସୁନାହାନ୍ତି, ଗୋଟାଏ ଖାତାରେ ସବୁ ଲେଖି ଦେଉଛନ୍ତି, 20 ସବୁ, ଇଏ 20, ଇଏ 20।
60 ନେ 70 ନେ, ଆମେ କିଛି କହିବା ନାହିଁ। କେତେ ହେଲା? ଗୋଟା ଗଡ଼େଇକି ବି ଦଉନି। ହଉ ଦେ। ମୁଁ ଘରୁ ନେଇକି ଆସିବି।
ଏଇଟା ଧରିଦବା ବାପା।
ଭଇଆ କଲରା କେତେ? କମ୍ ନାହିଁ? ହଁ ହେଇ
50 ହେଲା ବିକ୍ରି ହଉଥିଲା।
ନୂଆ ମାଛ ଛତିଶ ନୂଆ ଶିଖେଇବି। ଛତିଶ ନୂଆ ମାଛ ଶିଖେଇବି। ଆଇଲି 4-6 ଦିନ ଖଣ୍ଡେ ହବ। ଖାଲି 15 ଟଙ୍କା 60 ଦେଲ।
ତମର ଦଶଟିଆ, ତମର ଗୋଟେ ଦଶଟିଆ।
ଖଡ଼ା ଶାଗ ନେବୁ? ଏ ଖଡ଼ା ଶାଗ 10 ଟଙ୍କାରେ 5 ବିଡ଼ା ନାଇଁ? 10 ଟଙ୍କାରେ 5 ବିଡ଼ା, 3ଟା, 4ଟା, 5ଟା। 10 ଟଙ୍କାରେ କେଇଟା? 10 ବିଡ଼ା। 10 ଟଙ୍କାରେ କେତେ ବିଡ଼ା? 10 ବିଡ଼ା 5 ବିଡ଼ା। ହଁ, 10 ଟଙ୍କାରେ 5 ବିଡ଼ା ବଢ଼ିଆ। 2, 3, 4, ଏଟା 5। ଇଏ ତ ହେଇଗଲା 2ଟା, ଖତମ କରିଦ, ଫେର ରଖିବ। ଆହୁରି ଅଛି ଦେଇଦନା, ବିକିଦବା ନାଇଁ କି? ନାଇଁ। ହସିଲା କେତେ ଟଙ୍କା ଯେଟା? ଆଁ ବେପାରୀ ବିକିବ 40। ବେପାରୀ ତ ସେଇ ପାଳରୁ ଆଣିକି ବିକୁଛନ୍ତି। ମତେ ଉଠୁନୁ।
କେତେ ହେଲା? 20 ଟଙ୍କା ହେଲା, 20 ଟଙ୍କା ହେଲା ନା? ହଁ, ନା ନା, ସନ୍ଧ୍ୟା ତ 30 ଟଙ୍କା ନେବ ଯଦି ନେବି। 30 ଟଙ୍କା ନେବ ଲମ୍ବା ସନ୍ଧ୍ୟା ନେବ ନା, ବୁଢ଼ା ନୁହଁ, 30 ଟଙ୍କା ନାଗେ ନା କ'ଣ? ହଁ, ଏଡ଼େ ଲମ୍ବା। ସଜନା କେତେ ନେବା ଭାଇ? ସେ ଜରିଟା କ'ଣ ପକେଇଲ? 50 ପାସଙ୍ଗ ଅଛି ପ୍ରାୟ ନାଇଁ? ଆଉ ସେ କ'ଣ କିଲିକିଆ ତ ପକେଇଲ ଫେର? ଆଚ୍ଛା, ଅଧିକା ଭାଙ୍ଗି ଦଉନା। ଆରେ ତମେ, ମୁଁ କହିଲି ଅଧିକା ତ ହେଇଛି ଭାଙ୍ଗିବାକୁ ତମେ। ନିଅ, ତମ ପଇସା କାହିଁ ଆମେ କମେଇବା? କମେଇଲନି ତମେ 150, 100 ନାଇଁ। ହଁ,
କେତେ ଲେଖା?
10 ଟଙ୍କାରେ 10 ବିଡ଼ା।
10 ବିଡ଼ା
ହଁ,
ଟଙ୍କା ନା ବିଡ଼ା ନା କଣ?
କେତେ ଲେଖା ଭାଇ? ଭାଇ, ପଣସ ମଞ୍ଜି କେତେ ଲେଖା କିଲେ ଦିଅନି? ବାଛିକି ନେବାକୁ ପଡ଼ିବ ନାଇଁ? ଦିଅନି, ବାଛିବା ଦେଖିବା କୋସିସ କରିବା। ଆମେ କ'ଣ ବାଛିବି, କେମିତି କ'ଣ? ଆଁ, ଟାଣ ଟାଣ ନା କ'ଣ? କ'ଣ କେମିତି ନେଉଛ? ଆଁ, ଟାଣ ଟାଣ ନିଅନ୍ତି ନା କ'ଣ? ହଁ, ପଣସ ମଞ୍ଜି ଭାଇ ବାଛୁଛ କ'ଣ ଆମକୁ କହୁନା ଆଉ। ଆଁ, ନା ନା, ବାଛୁଛ କ'ଣ? ତମ ଦେଖା ଦେଇ ବାଛି, ନହେଲେ ମୁଁ ତାଙ୍କୁ କହିଦେବି ସେଇଭଳିଆ ପୁରେଇ ଦିଅ। ଆଁ, ନା ନା, ତ ବାଛୁଛ ମାନେ ଆମେ ବାଛିବୁ ଆଉ। ପଣସ ମଞ୍ଜି ଟାଇଟ୍ ଟାଇଟ୍ ନେବାକୁ ପଡ଼ିବ ନାଇଁ ଭାଇଆ?
ହୁଁ।
ଆଜ୍ଞା, ଟାଇଟ୍ ଟାଇଟ୍ ନେବାକୁ ପଡ଼ିବ। କଖାରୁ 500 ଟଙ୍କା। ବାଛିବ କିଏ ତାକୁ ଘଣ୍ଟା 2 ଘଣ୍ଟା ବାଛିବ।
କିଲେ ହେଲେ ଚଳିବ।
ଏଇ ନିଅ ନିଅ।
ସେଇଟା କେତେ ଦେଲ? ସେଇଟା 1.5 କିଲୋ।
ସାରୁ କେତେ? ଆଁ, ପୋଟଳ କେତେ ଦେବ? ପୋଟଳ କେତେ? ପୋଟଳ ବନେଇଲା, ବନା ଚାଟ ପ୍ୟାକ୍ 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 କରିବ। ଚାଉମିନ ସେକରେ ଏକରେ ଚାଟ। ହଁ,
ଚାଟ୍ ନେଇକି
ଓଡ଼ିଆ ଭଣ୍ଡାର। ସେ ଝୁଡ଼ି ବଜାର ହେରିକା ପକେଇଛି। ହଁ, ଚାଟ୍ ପ୍ୟାକ୍ ହେଇଗଲା। ଚାଲ ଚାଲ ଚାଲ, ଯିବା ଚାଲ।
ଦିଲ୍ଲୀ ନେଇକି ପଳେଇଲେ ହୁଏ।
ଚାଟ ବେପାର ଦିଲ୍ଲୀରେ କରିବ ମୋ ପୁଅ କହିଲା। କେତେ ବର୍ଷ ପରେ ଛୋଟି ହାଟକୁ ଆଇଛି, ଆମ ଗାଁ ଛୋଟି ହାଟ। ବାহ, ଗାଡ଼ିରେ ପୁରେଇଲା, ଡିଗିରେ ପୁରେଇଲା, ତାକୁ ପୁରଉନୁ ଆଉ କେମିତି କ'ଣ ପୁରେଇବୁ?
ପଶିବନି ଆକୁ ଧରିକି ଯିବାକୁ ପଡ଼ିବ।
ଯିବା। ଆଇଥିଲୁ, ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁ ଛୋଟି ହାଟ? ଏଠି ହର
ମଣ୍ଡେ ଆଉ ଫ୍ରାଇଡେ, ମଣ୍ଡେ ଫ୍ରାଇଡେ।
ହଁ, ସୋମବାରକୁ ଆଉ ଶୁକ୍ରବାରକୁ ଲାଗେ ଏଠି। ଗାଁ ଲୋକ ପରିବାପତ୍ର ଆଣନ୍ତି ଯାହା ଯେମିତି। ଆଉ ହପ୍ତାରେ ଦୁଇଥର ନାଇଁ, ହପ୍ତାରେ ଦୁଇଥର ଲାଗେ ଏଠି। ହାଟ ଯିବାକୁ ଟିକେ ଦୂର হয়, ଏଠି ପାଖ ହାଟ ଟିକେ ଶସ୍ତା ଟିକେ ମିଳେ। ଶସ୍ତା କ'ଣ, ସବୁଆଡ଼େ ମହଙ୍ଗା ଆଜ୍ଞା। ଟମାଟର ଆଜ୍ଞା 200 ଟଙ୍କା କିଲୋ, କିଏ ଖାଉଛି ଆଉ?
ଟମାଟର ହେଲା ବିକୁନାହାନ୍ତି।
ତେନ୍ତୁଳି ଖଟା ପକେଇ ଦେଇଥିଲେ ହେଇଥାନ୍ତା ଭାଇ।
କୋଉଠି?
ତେନ୍ତୁଳି ଖଟା ମିଳିଲାନି, ନହେଲେ ତେନ୍ତୁଳି ଖଟା ପକେଇ ଆମ୍ବୁଲ ଗୁରା ଅଛି, ଆମ୍ବୁଲ ପକେଇଦେବା ଆଉ କ'ଣ।
ତେନ୍ତୁଳି ଟମାଟର।
ଚାଲ, ନବାନି ଆଉ।
ହଁ ହଁ,